ବାଣ୍ଟୁଛନ୍ତି ମାଗଣା ରାସନ। ନଭେମ୍ବର ଯାଏ ମିଳିବ ଡାଲି, ଚାଉଳ ଓ ଗହମ। କୋଭିଡ ମୁକାବିଲା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ତାଲାବନ୍ଦ କଟକଣା ସମୟରେ ଗରିବ ତଥା ପ୍ରବାସୀ ଶ୍ରମିକଙ୍କୁ ଆତ୍ମନିର୍ଭର ଭାରତ ଅଭିଯାନରେ ମାଗଣାରେ ଚାଉଳ ତଥା ଗହମ ଏବଂ ଡାଲି ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ଦେଶର ପ୍ରତିଟି ଗରିବ ହିତାଧିକାରୀଙ୍କୁ ମାଗଣାରେ ରାସନ ସାମଗ୍ରୀ ମୋଦି ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। ବଡ଼ କଥା ହେଉଛି, ସରକାରଙ୍କର ଏହି ଯୋଜନା ଆଧାରରେ ବିନା ରାସନ କାର୍ଡଧାରୀମାନେ ଉପକୃତ ହୋଇଛନ୍ତି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ଯୋଗାଇବାରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହେଉଛି। ଏପରିକି ଏ ସଂକ୍ରାନ୍ତରେ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ଲାଭ ମିଳୁନାହିଁ। ହିତାଧିକାରୀଙ୍କ ପାଇଁ ଜାରି ହେଲା ଟୋଲ୍ ଫ୍ରି ନମ୍ବର। କେବଳ ଗୋଟିଏ କଲେ ସବୁ ସମସ୍ୟାର ହେବ ସମାଧାନ। ଯଦି କୌଣସି କାର୍ଡ ଧାରକଙ୍କୁ ମାଗଣାରେ ଚାଉଳ ତଥା ରାସନ ନେବାରେ ସମସ୍ୟା ରହିଛି, ତେବେ ଏ ସଂକ୍ରାନ୍ତରେ ଅଭିଯୋଗ ଆପଣ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ନିୟନ୍ତ୍ରକ କାର୍ଯ୍ୟାଳୟରେ କିମ୍ବା ରାଜ୍ୟ ଉପଭୋକ୍ତା ସହାୟତା କେନ୍ଦ୍ରରେ କରିପାରିବେ। ଏଥିପାଇଁ ସରକାର ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି। ଯଦି ଆପଣଙ୍କର ରାସନ କାର୍ଡକୁ ନେଇ କିମ୍ବା ରାସନ କାର୍ଡରେ ଡିଲର ଆପଣଙ୍କୁ କମ୍ ଚାଉଳ ତଥା ଗହମ କିମ୍ବା ଡାଲି ଦେଉନାହାନ୍ତି, ତେବେ ଏନେଇ ଆପଣ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଟୋଲ୍ ଫ୍ରି ନମ୍ବର 1800 180 2087, 1800 212 5512 ଏବଂ 1967କୁ କଲ୍ କରି ଅଭିଯୋଗ କରିପାରିବେ। ଆଉ ଅଭିଯୋଗ ମିଳିବା ମାତ୍ରକେ ପ୍ରଶାସନିକ ଅଧିକାରୀ ଏହାର ଯାଞ୍ଚ କରି ଆପଣଙ୍କ ସମସ୍ୟାର ସମାଧାନ କରିବେ। ତେବେ ଅନେକ ରାଜ୍ୟର ରାଜ୍ୟ ସରକାରମାନେ ଏହି ଟୋଲ୍ ଫ୍ରି ନମ୍ବରକୁ ନିଜ ଅନୁସାରେ ଭିନ୍ନ ଭିନ୍ନ ନମ୍ବରରେ ଜାରି କରିଛନ୍ତି। Bureau report, Kanak news.